ହାଏ ସାଙ୍ଗମାନେ, ମୁଁ ଅନିମା, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ବହୁତ ଦିନ ହେଲା ତ ମୋ ମାନେ ଭିଡ଼ିଓ ମୁଁ ଛାଡ଼ିନି, ମାନେ କୌଣସି ମାନେ ଟିକେ ଏଣେ ଟିକେ ଅସୁବିଧା ଥିଲା ତ ସେଥିପାଇଁ ମୁଁ ଛାଡ଼ି ପାରିନଥିଲି। କିନ୍ତୁ ଆଜି ମୁଁ ଛାଡ଼ିମି। ବାତ୍ୟା ଭିତରେ ପୁରା ହନ୍ତସନ୍ତ ହେଇଯାଇଥିଲି। ବାତ୍ୟା ତ ଜାଣିଥିବେ ଯେମିତି ହେଲା, ଦାନା ତ ପୁରା ଦାନା ଛଡ଼େଇକି ନେଇକି ପଳେଇଲା। ଛାଡ଼ନ୍ତୁ ସେ କଥା, ଗଲା ଗଲା। କିନ୍ତୁ ହେଉଛି ମୁଁ ଏଇ ୟୁଟ୍ୟୁବରୁ ବି ଦେଖିଛି ମୋବାଇଲରେ, ଆମର ହେଲା ଦେଖିଥିବେ ରାଜକୁମାର ବ୍ଲଗ୍ ଟିମ୍ ପୁରା ଯାଉଛନ୍ତି ଏମାନେ, ମାନେ ଭୂତିଆ ଷ୍ଟୋରି ସବୁ କରୁଛନ୍ତି। ତାଙ୍କର ଗୋଟେ ବ୍ଲଗ୍ ମୋତେ ଭଲ ଲାଗିଲା କି ସିଏ ହେଲା ଯେଉଁ ଆମର ରାଜନଗର ଯାଇଥିଲେ, ଏଇଠି ଆମର ଭୁବନେଶ୍ୱରରୁ ଆସିଥିଲେ ରାଜନଗର। ଯାହା ହଉ, ମାନେ କିଛି କିଛି ସମସ୍ତେ ସବସ୍କ୍ରାଇବର କି ସବୁ ଭାଇମାନେ କିଛି କିଛି ପଇସା ଦେଇପାରିଲେ ଆଉ ଦେଇକି ସିଏ ଆସିଥିଲେ ଆମର ରାଜନଗର। ସେଠିକାର ଲୋକଙ୍କୁ ମାନେ ବହୁତ ତ ତଳି ଅଞ୍ଚଳ ସେଇଟା, ବହୁତ ଲୋକ ଭାରି ଅସୁବିଧାରେ ରହୁଥିଲେ। ଲାଇନ୍ ବି ଏମିତି 4-5 ଦିନ କାଳ ସେଠି ବି ନଥିଲା। ଏବେ ବି ଆସିଲାଣି କ'ଣ ମୁଁ ତ ଜାଣିନି। ଆଉ ହେଉଛି ଆସିନଥିଲା। ସେ ଯାହା ହଉ ଗୋଟେ ରାତି ଅନିଦ୍ରା ହେଇକି ଖାଦ୍ୟ ସବୁ ମାନେ ଗୋଟେ ଗୋଟେ ପୋଟଳା କରିକି ସମସ୍ତଙ୍କୁ ଆଣିକି ଦେଲେ। ଆଉ ମୁଁ ତାଙ୍କ ଭିଡ଼ିଓ ପୁରା ବି ଦେଖେ, ସବୁବେଳେ ତାଙ୍କ ଭିଡ଼ିଓ ଦେଖେ, ଅପେକ୍ଷାରେ ଥାଏ କେତେବେଳେ ରାଜକୁମାର ଭାଇ ମାନେ ଛାଡ଼ିବେ ଭିଡ଼ିଓ। ମୋତେ ତାଙ୍କ ଭିଡ଼ିଓଟା ବହୁତ ଭଲ ଲାଗେ। ଆଉ ତାଙ୍କ ଭୂତିଆ ଷ୍ଟୋରି, ତାଙ୍କ ବିଶେଷ କରି ତାଙ୍କ ଟିମ୍ ମେମ୍ବର ବହୁତ ସୁନ୍ଦର। ସେମାନଙ୍କର ବହୁତ ମାନେ ତାଙ୍କର ମାନେ ସାଙ୍ଗଟା ପୁରା ମାନେ ପରଫେକ୍ଟ ସାଙ୍ଗ, ମଜବୁତ ତାଙ୍କ ଫ୍ରେଣ୍ଡସିପ୍ଟା, ଆଉ ବହୁତ ଭଲ ଲାଗେ। ଆଉ ସେ ଯାଇକି ଯାହା ହଉ ଏତିକି ବଡ଼ ମହତ୍ଵ କାମଟେ କରିପାରିଲେ, ଆଉ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ମାନେ କଥାରେ ତ କହି ହେଉନି। ସେମାନେ ବି ଯେଉଁ ଯେଉଁ ଜାଗାକୁ ରିସ୍କ ନେଇକି ସବୁ ଯାଉଛନ୍ତି, ସେମାନେ କେମିତି ଭଲରେ ଭଲରେ ଫେରି ଆସନ୍ତୁ। ସବୁବେଳେ ତ ତାଙ୍କୁ ମୁଁ ଯାହା ବି ହଉ ଗୋଟେ ମେସେଜ୍ ଦେଇଥିମି, ଭାଇ ଯାହା ବି ହଉ ଭଲରେ ଯାଇକି ଭଲରେ ଆସ। ଆଉ ଏତିକି କଥା। ଆଉ ସେ ଆସିକି ଯେଉଁ ଦାନାରେ ଲୋକମାନଙ୍କ ମୁହଁରେ ଖଣ୍ଡେ ଦାନା ପକାଇଲେ, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଯଦି ମୁଁ ବି ଯଦି ମୋ ପାଖରେ ଯଦି ସେମିତି କିଛି ସମ୍ବଳ ଥାଆନ୍ତା, ମୁଁ ବି କିଛି ଲୋକଙ୍କୁ ଦିଅନ୍ତି। ମୋର ବହୁତ ଇଚ୍ଛା ଦେବା ପାଇଁ, ହେଲେ କ'ଣ କରିବି, ଭଗବାନ ତ ମୋତେ ଦେଇନି, ମୁଁ ଆଣିକି କେଉଁଠି ଦେମି ତାଙ୍କୁ? ମୁଁ ନିଜେ ବି ଖାଇବା ପାଇଁ ବି ଅସମର୍ଥ କହିଲା ଭଳି, ନିଜେ ଚଳିବା ପାଇଁ ବି ମାନେ ବହୁତ ଇଏ। ଆଉ ସିନା ଅଧିକରୁ ଅଧିକ ହେଲେ ଆମେ କାହାକୁ ଦେବା, ଆଉ ହେଇପାରିଲାନି। ମୋର କିନ୍ତୁ ବହୁତ ଇଚ୍ଛା ଥିଲା, ଆଉ ମନ ଭିତରେ ବି ଗୋଟେ ବହୁତ ଆଶା ଅଛି, କେମିତି କ'ଣ କରିକି ଥରେ ଟିକେ ଅନାଥ ଆଶ୍ରମ ଯାଆନ୍ତି, ସେଠି ଯାଇକି ଟିକେ ଦେଖିକି ଆସନ୍ତି କେମିତି କ'ଣ ପରିସ୍ଥିତି। ଆଉ ଖାଲି କ'ଣ ଜଣେ ଯିବ ନା, କିଛି ଯଦି ହାତରେ ନହେବ ମିନିମମ୍ ତାଙ୍କ ମୁଁ ସିନା କିଛି ଦେଇପାରିବିନି, ତାଙ୍କୁ କିଛି ତ ଖାଇବା ପାଇଁ ଦେଇପାରିବି। ସେତିକି ବି ମୋ ପାଇଁ ମାନେ ଅସମ୍ଭବ। ଭଗବାନ ଯଦି ଚାହିଁବେ ବି ମୋର ଏଇ ଆଶା ଟିକେ ଟିକେ ପୂରଣ ହେବ। ଯାହା ହଉ, ମୋର ଗୋଟେ ବହୁତ ଆଶା ଥିଲା, ମାନେ ରାଜକୁମାର ଭାଇ ଗଲେ, ବାତ୍ୟା ବିପନ୍ନ ମାନେ ଯେମିତି କ୍ଷୟକ୍ଷତି ହେଇଥିଲା, ସେମାନଙ୍କୁ ଯାଇକି ସାହାଯ୍ୟ କଲେ। ସେଥିପାଇଁ ମୁଁ ବହୁତ ତାଙ୍କ ପରିବାରକୁ ଆଉ ତାଙ୍କ ଟିମ୍କି, ବିଶେଷ କରି ତାଙ୍କ ଟିମ୍ ମୋତେ ବହୁତ ଭଲ ଲାଗନ୍ତି। ଆଉ ରାଜ ଭାଇଙ୍କ ଭିଡ଼ିଓ ତ ମୋତେ ବହୁତ ବହୁତ ଭଲ ଲାଗେ, ମୁଁ ସବୁଦିନ ବି ଦେଖେ। ଆଉ ଯାହା ବି ହଉ, ଭୂତ ଥାଉ ବା ନଥାଉ, ସେସବୁର ଇଏ ନାହିଁ। ମେନ୍ ହେଲା ସେମାନେ ଯାଉଛନ୍ତି ଏତେ ରାତିର, କ୍ୟାମ୍ପ ପକାଉଛନ୍ତି, ଯାଇକି ରହୁଛନ୍ତି, ଏତେ ବଡ଼ ବଡ଼ ରିସ୍କ ନେଉଛନ୍ତି, ସେଇଟା ହିଁ ବଡ଼ କଥା। ଆମର ଭୂତ କଥା ଯାହା ବି ହଉ ସିଏ ଅନ୍ୟ ପାଖରେ ଥାଉ, କିନ୍ତୁ ଏଇଟା ହେଲା ଆମର ବଡ଼ କଥା। ଆମେ ଦେଖୁଛୁ, ଆମକୁ ଭଲ ଲାଗୁଛି। ଆଉ ଯିଏ ଯାହା କ'ଣ କହୁଛି କହୁ। ଆଉ ରାଜ ଭାଇଙ୍କର ଗୋଟେ ଭଲ ଗୁଣ ହେଲା, ଆଉ ହେଲା ହେଉଛି ମାନେ ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ମାନେ ଦେଖେଇ ଲୋକ ଅନାଥ ଆଶ୍ରମ ବି ଯାଉଛନ୍ତି। ଆଉ ତାଙ୍କ ଟିମ୍ରେ ହେଲା ତପନ ଭାଇ, ଆଉ ହେଲା ପ୍ରେମ ଭାଇ, ଆଉ କିଏ ଆମର ସୂର୍ୟା, ସିଏ ଆଉ ଜଣେ ମାନେ ସାଲେପୁର ବି ସେ ପଳାଉଛନ୍ତି ଦୌଡ଼ିକି। ଦେଖ, ମାନେ ସମ୍ପର୍କ ଏମିତି ବନ୍ଧୁତ୍ୱ ଥାଏ। ଆଉ କିଏ ଆଉ ହେଲା କ'ଣ ତା ନା ସିକୁନୁ ନା କ'ଣ ଗୋଟେ, ଏମିତି ସେମାନେ ସବୁ ଯାଉଛନ୍ତି। ସେମାନଙ୍କ ଭିଡ଼ିଓ ତ ମୁଁ ବହୁତ ଭଲ ଲାଗେ ମୋତେ ଦେଖିବା ପାଇଁ, ବହୁତ ବି ଭଲ ଲାଗେ। ଆଉ ଯାହା ହଉ ସେମିତି ତାଙ୍କ ସମ୍ପର୍କ ସେମିତି ଥାଉ, ଆଉ ସେମାନେ ଆହୁରି ଲୋକଙ୍କର ଭଲ କରନ୍ତୁ, ଆହୁରି ବି ଆଗକୁ ଆଗକୁ ଯାଆନ୍ତୁ। ଆଉ ଦାନାରେ ତ ଯାହା ହଉ ସେମାନେ ଦୁଇଟା ଦାନା ଦେଲେ ଆସିକି ଲୋକଙ୍କୁ ଏତେ ବାଟରୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ କରନ୍ତୁ କି ସେମାନେ ଆହୁରି ଆଗକୁ ଯାଆନ୍ତୁ, ଦିଅନ୍ତୁ, ଏମିତି ଦୁଃଖୀ ରଙ୍କି ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏମିତି ମନୋଭାବ ହିଁ ଭଲ। ଆଉ ଆପଣମାନେ କେମିତି ଅଛନ୍ତି କହିବେ ନିହାତି। ଆଉ ରାଜ ଭାଇ ଭିଡ଼ିଓ ତ ମୋତେ ଭଲ ଲାଗେ ବୋଲି ମୁଁ ଏଇଟା କହିନି, କିଏ କାହାକୁ କ'ଣ ଲାଗେ ମୁଁ ଜାଣିନି। ପ୍ରାୟତଃ ବହୁତ ଲୋକ ଦେଖନ୍ତି ତାଙ୍କ ଭିଡ଼ିଓ। ମୁଁ ତ ଛାଡ଼, ଛୋଟ ଇଏଟେ କ'ଣ ୟୁଟ୍ୟୁବରଟେ କ'ଣଟେ ତାଙ୍କର ଦେଖିକି କ'ଣ ବି କରିପାରିବି। ହଉ ହେଲା, ଆଉ ସବୁ ଭିଡ଼ିଓ ମୋତେ ତାଙ୍କର ଭଲ ଲାଗେ। ଆଉ ତାଙ୍କର ପୋଡ଼ୁ ଆଉ ହେଲା ମାମା ବାପା, ଏଇ ଦୁଇ ଜଣ ତ ତାଙ୍କ ଭିଡ଼ିଓର ମେନ୍ ମେନ୍ ଲୋକ, ମାମା ବାପା ଆଉ ହେଉଛି ପୋଡ଼ୁ। ଯାହା ହଉ ଛୋଟ ଛୁଆ ଦୁଇଟା ବହୁତ ଭଲ ବି କରନ୍ତି। ଏମିତି ତାଙ୍କ ବଣ୍ଡିଙ୍ଗ ଥାଉ, ତାଙ୍କ ମାନେ ନଜର ନ ଲାଗୁ କାହାର ତାଙ୍କ ଟିମ୍ ଉପରେ, ରାଜକୁମାର ଭାଇଙ୍କ ଟିମ୍ ଉପରେ କାହାର ଯେମିତି ନଜର ନ ଲାଗୁ। ଆଉ ଯେଉଁଠି ବି ଯାଉଛନ୍ତି, ତାଙ୍କୁ ସବୁ ଗାଁ ଲୋକ ବି ସପୋର୍ଟ କରୁଛନ୍ତି।
ବହୁତ ଭଲ ଲାଗେ। ସବୁ ଲୋକ ତାଙ୍କୁ ସପୋର୍ଟ କର, ହଁ, ଏଇ ଜାଗାକୁ ଯାଆନ୍ତୁ, ଦେଖନ୍ତୁ କ'ଣ ହେଇଛି। ମୋତେ ଭଲ ଲାଗୁଛି ଯେଉଁ ଜାଗା ଗୁଡ଼ାକ ବି ରହିଯାଇଛି ସବୁ, ଏତେ ଜାଗା ମାନେ କିଛି ଗୋଟେ ହେଇପାରିବ, ଛୁଆଙ୍କର ଖେଳ ପଡ଼ିଆ କି ଭଲ ମନ୍ଦ ଗୋଟେ ପାର୍କଟେ ବି ହେଇପାରିବ। ସେଗୁଡ଼ା ବି କହୁଛନ୍ତି ଭୂତ ଇଏ କରିକି ଯେଉଁମାନେ ହେଉଛି ସେ ଜାଗାକୁ ଯାଉନାହାନ୍ତି। ଯାହା ହଉ, ରାଜ ଭାଇ ଯାଇକି ସେ ଜାଗା ଗୁଡ଼ାକୁ ଉନ୍ନତି କରିପାରୁଛନ୍ତି, ସେତିକି ବଡ଼ କଥା, ଆଉ କିଛି ନୁହେଁ। ରହୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନେ ମୋତେ ଆଗକୁ ନେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ରହୁଛୁ।